ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏ ପ୍ରତି କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି 16ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିବେ। ଯେମିତିକି ପୂର୍ବରୁ 15ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିନାହିଁ, ତ ସେଇ ଚାଷୀମାନଙ୍କୁ ଦୁଇଟି କିସ୍ତିରେ ଏବେ 4000 ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ଆସିବ ବୋଲିକି ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ କଥା ହେବା, ଏହି ଟଙ୍କା କେଉଁ ଚାଷୀମାନଙ୍କୁ ମିଳିବ ଆଉ କେଉଁ ଚାଷୀମାନଙ୍କୁ ମିଳିବନି। ଦର୍ଶକ ବନ୍ଧୁ, ପୂର୍ବରୁ ବହୁତ ସାରା କିଷାନ ଭାଇମାନଙ୍କୁ ନେଇ ଡିସେମ୍ବରରେ ସବୁ କିଷାନ ଭାଇଙ୍କୁ ଘୋଷଣା କରାଯାଇଥିଲା, ଯେଉଁମାନେ କେୱାଇସି କରିନାହାନ୍ତି ତ ସେମାନଙ୍କ ଆକାଉଣ୍ଟକୁ କେବେ ହେଲେ ବି 2000 ଟଙ୍କା ଲେଖା ଯିବନି ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ କଥା ହେବା, ଏବେ କେୱାଇସି ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ଆପଣମାନେ ନିଜକୁ ଭାବୁଛନ୍ତି, ତାହେଲେ ନିଜ ମୋବାଇଲରେ ଖୁବ୍ ଶୀଘ୍ର କେୱାଇସି କରିନିଅନ୍ତୁ। ପୂର୍ବରୁ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର କେୱାଇସି ପାଇଁ ଟଙ୍କା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଉନାହିଁ। ବର୍ତ୍ତମାନ କଥା ହେବା, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି କିନ୍ତୁ ସେମାନଙ୍କ ନାମ ଅଛି ଲିଷ୍ଟରେ, କିନ୍ତୁ ସେ ଦେଖିପାରୁନାହାନ୍ତି, ସେଥିପାଇଁ pmkisan.gov.inକୁ ଯାଇ ଆପଣମାନେ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଅପଡ଼େଟ୍ କରିଦିଅନ୍ତୁ। ପରେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ରେ ନିଜର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ସପୋଜ୍ ଏକ୍ଜାମ୍ପଲ୍, pmkisan.gov.in ମାରିବେ, ରେଜିଷ୍ଟ୍ରେସନ୍ ଲେଖା ହେଇଥିବ, ଡାଇରେକ୍ଟ ତା ଉପରେ କ୍ଲିକ୍ କରିବେ, ନହେଲେ ଫାର୍ମର ଷ୍ଟାଟସ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। ଏସବୁକୁ ଚେକ୍ କରିବେ ଆଉ ଆପଣଙ୍କ ନାମକୁ ଦେଖିବେ। ଯଦି ସେଠି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତଗ୍ରାହୀ ବୋଲି ଭାବିବେ, କାରଣ ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ। ସେଥିପାଇଁ କ'ଣ ପାଇଁ ଟଙ୍କା ମିଳୁନି ନା କେୱାଇସି ଗୋଟେ ଅପଡ଼େଟ୍ ଦରକାର, କାରଣ ସେ ଚାଷୀ 2024ରେ ମୃତ୍ୟୁବରଣ କରିଛି ନା ବଞ୍ଚିଛି ନା ତାଙ୍କର ଫେକ୍ ଆଇଡ଼ି ଚାଲିଛି, ତା ବିଷୟରେ ଜାଣିବା ପାଇଁ କେୱାଇସି ଗୋଟେ କରିବା ନିହାତି ଆବଶ୍ୟକ।